Hello friends, welcome to our channel Study with Chandu. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଚତୁର୍ଥ ଅଧ୍ୟାୟ କାର୍ବନ ଏବଂ ଏହାର ଯୌଗିକରେ ପୃକ୍ତ ଓ ଅପୃକ୍ତ କାର୍ବନ ଯୌଗିକ କାହାକୁ କୁହାଯାଏ ତା ବିଷୟରେ ପଢ଼ିବା। ପୂର୍ବରୁ ଆମେ କାର୍ବନ କିଭଳି ଭାବରେ ସହସଂଯୋଜ୍ୟ ବନ୍ଧ ଗଠନ କରେ, କାର୍ବନର ପ୍ରକୃତି ଏବଂ ଏହାର ଧର୍ମ ସମ୍ବନ୍ଧରେ ପଢ଼ିଥିଲେ। ଯଦି ବି ସେଥିରେ ଆପଣମାନଙ୍କୁ କିଛି ଡାଉଟ୍ ଅଛି, ତେବେ ଆପଣମାନେ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣମାନଙ୍କର ଡାଉଟ୍କୁ ଲେଖନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଡାଉଟ୍କୁ ସଲ୍ଭ କରିବି। ଏଥିସହିତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ହଁ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଦେଖିବା ଆଜିର ଟପିକ୍, ପୃକ୍ତ ଏବଂ ଅପୃକ୍ତ କାର୍ବନ ଯୌଗିକ କାହାକୁ କୁହାଯାଏ। ଓକେ, ଟପିକ୍ କ'ଣ? ପୃକ୍ତ ଏବଂ ଅପୃକ୍ତ କାର୍ବନ ଯୌଗିକ କାହାକୁ କୁହାଯାଏ। ତ କ'ଣ ଦେଇଛି? ଆମେ ମିଥେନ୍ର ସଂରଚନା ଦେଖିଲୁ। ତ ପୂର୍ବ କ୍ଲାସ୍ରେ ଆମେ ମିଥେନ୍ କିଭଳି ଭାବରେ ହାଇଡ୍ରୋଜେନ୍ ସହିତ ମିଶି ନିଜର ସଂରଚନା ଗଠନ କରିଥାଏ ଆମେ ପଢ଼ିଥିଲେ। କାର୍ବନରେ କେତୋଟି ଇଲେକ୍ଟ୍ରନ୍ ବାହ୍ୟତମ କକ୍ଷରେ ଥାଏ? ଚାରୋଟି ଇଲେକ୍ଟ୍ରନ୍। ତ ମୁଁ କ'ଣ କହିଥିଲି? ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ କ'ଣ କରେ? ଅନ୍ୟ ଏକ ମୌଳିକ ସହିତ ମିଶି ସେ ମୌଳିକର ପରମାଣୁକୁ ନିଜ ମୌଳିକର ପରମାଣୁ ଦେଇ କ'ଣ କରେ? ପରମାଣୁକୁ ଆଦାନ ପ୍ରଦାନ କରେ ଏବଂ ସହସଂଯୋଜ୍ୟ ବନ୍ଧ ଗଠନ କରେ। ତ ସେହିଭଳି ଭାବରେ ସେ କିଭଳି ଭାବରେ ହାଇଡ୍ରୋଜେନ୍ ସହିତ କରିଥିଲା ବନ୍ଧ ଆପଣମାନେ ଦେଖିଥିବେ, ମୁଁ ଆପଣମାନଙ୍କୁ କରିକି ଦେଖେଇଥିଲି। ତ ଏଠାରେ କ'ଣ ହେଇଥିଲା? କାର୍ବନ ହାଇଡ୍ରୋଜେନ୍ର ପରମାଣୁର ସମସ୍ତ ଇଲେକ୍ଟ୍ରନ୍କୁ ଗ୍ରହଣ କରିଥିଲା ଏବଂ ଗୋଟିଏ ଲେଖାଏଁ ଇଲେକ୍ଟ୍ରନ୍ କାହାକୁ ଦେଇଥିଲା? ହାଇଡ୍ରୋଜେନ୍କୁ ଦେଇଥିଲା। ଯାହାଫଳରେ ହାଇଡ୍ରୋଜେନ୍ର କେ ସେଲ୍ ସମ୍ପୂର୍ଣ୍ଣ ହେବା ସହିତ କାର୍ବନର ଏଲ୍ ସେଲ୍ଟି ସମ୍ପୂର୍ଣ୍ଣ ହୋଇଥିଲା। କାରଣ କାର୍ବନର ଏଲ୍ ସେଲ୍ଟି ସମ୍ପୂର୍ଣ୍ଣ ହେବା ପାଇଁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ ଥିଲା? ଚାରୋଟି। କାହିଁକି ନା କାର୍ବନର ପରମାଣୁ କ୍ରମାଙ୍କ ହେଉଛି କେତେ? 6। ତ କେ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍ ପରେ ଏଲ୍ ସେଲ୍ରେ ଚାରୋଟି ଇଲେକ୍ଟ୍ରନ୍ ରହୁଥିଲା ଏବଂ ତାକୁ ଏଲ୍ ସେଲ୍ଟି ସମ୍ପୂର୍ଣ୍ଣ ହେବା ପାଇଁ ଆଉ ଚାରୋଟି ଇଲେକ୍ଟ୍ରନ୍ ଆବଶ୍ୟକ ଥିଲା। ତ ଆମେ କ'ଣ ଜାଣିଥିଲେ ଯେ ହାଇଡ୍ରୋଜେନ୍ର ପରମାଣୁ କ୍ରମାଙ୍କ ହେଉଛି 1, ତେଣୁ ଏହାର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଥାଏ। ପରମାଣୁ କ୍ରମାଙ୍କ ମାନେ ମୌଳିକ ମଧ୍ୟରେ ଥିବା ପରମାଣୁରେ ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ ମାନଙ୍କର ସଂଖ୍ୟା। ତ ଯେହେତୁ ହାଇଡ୍ରୋଜେନ୍ର ପରମାଣୁ କ୍ରମାଙ୍କ 1, ତ ଆମେ ଚାରୋଟି ହାଇଡ୍ରୋଜେନ୍ ନେଇଥିଲେ, ଯାହାଫଳରେ କ'ଣ ହୋଇଥିଲା? କାର୍ବନର ବାହ୍ୟତମ କକ୍ଷ ବା ଏଲ୍ ସେଲ୍ଟି ସମ୍ପୂର୍ଣ୍ଣ ହୋଇଥିଲା ଏବଂ ହାଇଡ୍ରୋଜେନ୍ର କେ ସେଲ୍ଟି ସମ୍ପୂର୍ଣ୍ଣ ହୋଇଥିଲା, ଯାହାକୁ ମୁଁ ଅଲରେଡ଼ି ମୋର ପୂର୍ବ କ୍ଲାସ୍ରେ ପଢ଼େଇ ସାରିଛି। ଆପଣମାନେ ସେ ଭିଡ଼ିଓକୁ ଯାଇ ଦେଖିପାରିବେ। ଓକେ, କାର୍ବନ ଓ ହାଇଡ୍ରୋଜେନ୍ ମଧ୍ୟରେ ସୃଷ୍ଟି ହେଉଥିବା ଆଉ ଏକ ଯୌଗିକ ହେଉଛି ଇଥେନ୍। ତ ଆମେମାନେ କ'ଣ ପଢ଼ିଲେ? କାର୍ବନ ଆଉ ହାଇଡ୍ରୋଜେନ୍ ସହିତ ମିଶି ଗୋଟିଏ ଯୌଗିକ ସୃଷ୍ଟି ହୁଏ, ଯାହାର ନାମ ହେଉଛି ଇଥେନ୍। ତ ଆମେ ପୂର୍ବରୁ କ'ଣ ପଢ଼ିଥିଲେ? କାର୍ବନ ଆଉ ହାଇଡ୍ରୋଜେନ୍ ମିଶି ଗୋଟିଏ ଯୌଗିକ ସୃଷ୍ଟି କରିଥିଲା, ଯାହାର ନାମ ହୋଇଥିଲା ମିଥେନ୍, ଯାହାର ସଂକେତ କ'ଣ ଥିଲା? ଯାହାର ସଂକେତ ଥିଲା CH4। ତ ଏବେ ସେଇଭଳି ଭାବରେ ଦେଇଛି, କାର୍ବନ ଆଉ ହାଇଡ୍ରୋଜେନ୍ ମିଶି ଆଉ ଗୋଟିଏ ଯୌଗିକ ସୃଷ୍ଟି କରନ୍ତି, ଯାହାର ନାମ ହେଉଛି କ'ଣ? ଇଥେନ୍, ଯାହାର ସଂକେତ ହେଉଛି C2H6। ବୁଝିପାରିଲେ? ଇଥେନ୍ର ସଂକେତ କ'ଣ? C2H6। ତ ଇଥେନ୍ କାହାର ଯୌଗିକ ଅଟେ? ଇଥେନ୍ ହାଇଡ୍ରୋଜେନ୍ ଆଉ କାର୍ବନର ଯୌଗିକ ଅଟେ। ତ କ'ଣ ଦେଇଛି ଆସନ୍ତୁ ଦେଖିବା। ସରଳ କାର୍ବନ ଯୌଗିକର ସଂରଚନା ନିର୍ଣ୍ଣୟ କରିବାକୁ ପ୍ରଥମେ ସୋପାନ ହେଉଛି। ତ ସରଳ କାର୍ବନ ଯୌଗିକର ସଂରଚନା ନିର୍ଣ୍ଣୟ କରିବା ପାଇଁ କ'ଣ ସବୁ ସୋପାନ ଅଛି ଆସନ୍ତୁ ଜାଣିବା। କ'ଣ ମୁଁ ଆଉଥରେ କହିଦେଉଛି, ସରଳ କାର୍ବନ ଯୌଗିକର ଯେଉଁ ସଂରଚନା ଅଛି ତାକୁ ଆମେ କିଭଳି ଭାବରେ ନିର୍ଣ୍ଣୟ କରିବା, ତା'ର ପ୍ରଥମ ସୋପାନ କ'ଣ ଆସନ୍ତୁ ଦେଖିବା। କାର୍ବନ ପରମାଣୁ ଗୁଡ଼ିକ ଏକ ବନ୍ଧ ସହ ଏକା ସାଙ୍ଗରେ ସଂଯୁକ୍ତ କରିବା। ତ ଆମେ ପ୍ରଥମେ ଯେତେବେଳେ ସରଳ କାର୍ବନ ଯୌଗିକ ଯେଉଁ ଅଛି ତାକୁ ଆମେ ଯେତେବେଳେ କ'ଣ କରିବା, ତାକୁ ଯେତେବେଳେ ଆମେ ପ୍ରସ୍ତୁତ କରିବା, କ'ଣ କରିବା? ପ୍ରଥମେ କାର୍ବନ ଆଉ କାର୍ବନ ମଧ୍ୟରେ ଏକ ବନ୍ଧ ଗଠନ କରିବା। ବୁଝିପାରିଲେ? ସରଳ କାର୍ବନ ଯୌଗିକର ସଂରଚନା ନିର୍ଣ୍ଣୟ କରିବା ସମୟରେ ପ୍ରଥମେ ଆମେ କ'ଣ କରିବା? କାର୍ବନ ପରମାଣୁଙ୍କ ମଧ୍ୟରେ ଆମେ କ'ଣ ସୃଷ୍ଟି କରିବା? ଏକ ବନ୍ଧ ସୃଷ୍ଟି କରିବା ବା ଏକ ବନ୍ଧ କରି ସେମାନଙ୍କୁ ସଂଯୁକ୍ତ କରିବା। ବୁଝିପାରିଲେ କିଭଳି ଭାବରେ ଏକ ବନ୍ଧ କଲି? ତ ଦୁଇଟି ଛକି ମାରି ମୁଁ ଆପଣମାନଙ୍କୁ କହିଥିଲି, ଏକ ବନ୍ଧ ମାନେ ଗୋଟିଏ ଗାର, ଦୁଇ ବନ୍ଧ ମାନେ ଡବଲ ଗାର, ତିନି ବନ୍ଧ ମାନେ ତିନୋଟି ଗାର। ତ ଏଇଟା ମୁଁ ଅଲରେଡ଼ି ଆପଣମାନଙ୍କୁ ମୋର ପୂର୍ବ କ୍ଲାସ୍ରେ ପଢ଼େଇ ସାରିଛି। ତ ଏଠି ସେଇ କଥା ଦେଇଛି ଯେ କାର୍ବନ ପରମାଣୁ ଗୁଡ଼ିକୁ ଆମେ ଏକ ବନ୍ଧ ସହିତ ସଂଯୁକ୍ତ କରିବା। ତାପରେ କାର୍ବନରେ ବାକି ରହିଥିବା ଯୋଜ୍ୟତା ଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ହାଇଡ୍ରୋଜେନ୍ ପରମାଣୁର ବ୍ୟବହାର କରିବା।
ବୁଝିପାରିଲେ? ତ ଆମେ କିଭଳି ଭାବରେ କାର୍ବନ ଯେଉଁ ରହିଲା, ସରଳ କାର୍ବନ ଯୌଗିକର ସଂରଚନା ନିର୍ଣ୍ଣୟ କରିବା ସମୟରେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ କାର୍ବନକୁ ପରସ୍ପର ମଧ୍ୟରେ ଏକ ବନ୍ଧ ଗଠନ କରିବା। ଦେନ୍ ତାପରେ କ'ଣ କରିବା? ବାକି ରହିଥିବା ଯୋଜ୍ୟତାକୁ ସମ୍ପୂର୍ଣ୍ଣ କରିବା ପାଇଁ ହାଇଡ୍ରୋଜେନ୍ ପରମାଣୁକୁ ବ୍ୟବହାର କରିବା। ତ ଏଠି ମାନେ ଦେଖନ୍ତୁ, ଏଠି ଗୋଟିଏ କାର୍ବନ ନେଲେ, ଏଠି ଗୋଟିଏ କାର୍ବନ ନେଲେ, ଏହା ମଧ୍ୟରେ ଏକ ବନ୍ଧ ସୃଷ୍ଟି କଲେ। ତ କାର୍ବନର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଥାଏ? ଚାରୋଟି ଇଲେକ୍ଟ୍ରନ୍। ତ ଏ ଇଲେକ୍ଟ୍ରନ୍ଟା କ'ଣ କଲା? କାର୍ବନ ସହିତ ମିଶି ବନ୍ଧ ସୃଷ୍ଟି କରିଦେଲା। ଓକେ, ଦେନ୍ ଆଉ କେତୋଟି ରହିଲା ଇଲେକ୍ଟ୍ରନ୍ ରହିଲା? ଆଉ ତିନୋଟି ଇଲେକ୍ଟ୍ରନ୍ ରହିଲା। ତ ଆମେ ଜାଣିଛେ ଯେ ହାଇଡ୍ରୋଜେନ୍ର ପରମାଣୁ କ୍ରମାଙ୍କ ଯେହେତୁ 1 ହୋଇଥାଏ, ତେଣୁ ଆମେ କ'ଣ କରିବା? ଏଠାରେ ଗୋଟିଏ ଗୋଟିଏ ହାଇଡ୍ରୋଜେନ୍ର ଇଲେକ୍ଟ୍ରନ୍କୁ ଆଣି କନେକ୍ଟ କରିଦେଲେ କ'ଣ ହେବ? ସୋପାନଟି ସମ୍ପୂର୍ଣ୍ଣ ଭାବରେ କ'ଣ ହେବ? କମ୍ପ୍ଲିଟ୍ ହେଇଯିବ ବା ଇଥେନ୍ର ସଂରଚନା ନିର୍ଣ୍ଣୟ ହୋଇଯିବ। ତ ଏଠି ଆମେ ଗୋଟିଏ ଗୋଟିଏ ଏଚ୍ ନେଇଯିବା। ତ ମୁଁ ଏଠି ଏକ ବନ୍ଧ ଦେଇଛି ମାନେ ଦୁଇଟା ଛକି, ତ ଉପରେ ମଧ୍ୟ ଏଠି ଛକି ବୋଲି ଲେଖିପାରିବା। ତ ଏହାକୁ ଆମେ ଗୋଟିଏ ଗାର ମାରି ମଧ୍ୟ ଲେଖିପାରିବା। ତ ଏଠି ମଧ୍ୟ ଗୋଟିଏ ଗାର ମାରି ଏଚ୍ ଲେଖିବା, ଏଠି ଗୋଟିଏ ଗାର ମାରି ଏଚ୍ ଲେଖିବା, ଏଠି ମଧ୍ୟ ଗୋଟିଏ ଗାର ମାରି ଏଚ୍ ଲେଖିବା। ତ ଏଠି ମୁଁ ତିନିଟି କ'ଣ ପାଇଁ ନେଲି ନା ତିନୋଟି ପରେ ଆଉ ଗୋଟିଏ ଏଠି ରହିଲା, ଏଇ ଯେଉଁଟା କାର୍ବନ ସହିତ କନେକ୍ଟ ହେଲା। ବୁଝିପାରିଲେ? କାର୍ବନର ବାହ୍ୟତମ କକ୍ଷରେ ଚାରୋଟି ଇଲେକ୍ଟ୍ରନ୍ ଥାଏ, ତେଣୁ ମୁଁ ତିନୋଟି ହାଇଡ୍ରୋଜେନ୍ ନେଇ କ'ଣ କଲି? ହାଇଡ୍ରୋଜେନ୍କୁ ନିଷ୍କ୍ରିୟ କଲି। କାର୍ବନ ତିନୋଟି ହେଲା, ଆଉ ଗୋଟିଏ କାର୍ବନ ରହିଗଲା, ଯାହାକୁ ଆମେ ଏ କାର୍ବନ ସହିତ କନେକ୍ଟ କରିଦେଲେ କ'ଣ ହେବ? ସମ୍ପୂର୍ଣ୍ଣ ଭାବରେ କାର୍ବନଟି ନିଷ୍କ୍ରିୟ ହୋଇଯିବ, ଯାହାକୁ ମୁଁ ଅଲରେଡ଼ି ଏବେ ବୁଝେଇ ସାରିଲିଣି। ଯଦି ବି କିଛି ଡାଉଟ୍ ଆସୁଛି, ଆପଣମାନେ ଭିଡ଼ିଓକୁ ରିପିଟଲି ଦେଖନ୍ତୁ। ଯଦି ବି ନ ବୁଝିପାରୁଛନ୍ତି, ମୋତେ ଆଉ ଥରେ ନିଜର କମେଣ୍ଟ ବକ୍ସରେ ରିକ୍ୱେଷ୍ଟ କରନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ମଧ୍ୟ ବୁଝେଇଦେବି। ଓକେ, ତ ଏଠି ସେଇ କଥା ଦେଇଛି, ଉଦାହରଣ ସ୍ୱରୂପ ନିମ୍ନଲିଖିତ ସୋପାନ ଗୁଡ଼ିକରେ ଇଥେନ୍ର ସଂରଚନା ନିର୍ଣ୍ଣୟ କରିବା। ତ ଇଥେନ୍ର ସଂରଚନା ନିର୍ଣ୍ଣୟ କରିବା ପାଇଁ ମୁଁ କ'ଣ କହିଲି? ଇଥେନ୍ର ଯେଉଁ ସଂକେତ କ'ଣ? C2H6। ତ ଯେହେତୁ ଏଠି କାର୍ବନ ଦୁଇଟି ଅଛି, ତ ଆମେ କ'ଣ ନେବା? କାର୍ବନ ଦୁଇଟି ନେବା। ବୁଝିପାରିଲେ? ତ କାର୍ବନର ବାହ୍ୟତମ କକ୍ଷରେ ଚାରୋଟି ଇଲେକ୍ଟ୍ରନ୍ ଥାଏ, ତ ଗୋଟିଏ ଇଲେକ୍ଟ୍ରନ୍ କାର୍ବନ ସହିତ କନେକ୍ଟ ହୋଇଗଲା, ତେଣୁ ଆଉ କେତୋଟି ଇଲେକ୍ଟ୍ରନ୍ ରହିବ ଏଠି? ତିନୋଟି। ତ ଆମେ କ'ଣ କରିବା? ଏଠି ସବୁ ହାଇଡ୍ରୋଜେନ୍ ଗୋଟେ ଗୋଟେ ନେଇ କନେକ୍ଟ କରିଦେବା। ଯେହେତୁ କାହିଁକି ହାଇଡ୍ରୋଜେନ୍ ନେବା? କାରଣ ହାଇଡ୍ରୋଜେନ୍ର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଥାଏ, ତାକୁ ଆଉ ଗୋଟିଏ ଇଲେକ୍ଟ୍ରନ୍ର ଆବଶ୍ୟକତା ଅଛି। ଠିକ୍ ସେହିପରି କାର୍ବନକୁ ମଧ୍ୟ ଇଲେକ୍ଟ୍ରନ୍ ତିନୋଟି ଚାରୋଟି ଇଲେକ୍ଟ୍ରନ୍ ଆବଶ୍ୟକତା ଅଛି। ଗୋଟିଏ ଇଲେକ୍ଟ୍ରନ୍ ସେ କାର୍ବନ ସହିତ ସହଭାଜନ କଲା, ଆଉ ତିନୋଟି ଇଲେକ୍ଟ୍ରନ୍ କାହା ସହିତ ସହଭାଜନ କରିବ? ହାଇଡ୍ରୋଜେନ୍ ସହିତ। ତ ଏଠାରେ ମଧ୍ୟ ସେଇଭଳି ଭାବରେ ହାଇଡ୍ରୋଜେନ୍କୁ ଆମେ କ'ଣ କରିବା? ଫୁଲଫିଲ୍ କରିବା। କାରଣ ଏ ହାଇଡ୍ରୋଜେନ୍କୁ ଯେଭଳି ଭାବରେ ଆମେ ନିଷ୍କ୍ରିୟ କଲେ, ଏ ହାଇଡ୍ରୋଜେନ୍କୁ ମଧ୍ୟ ଆମେ ସେଇଭଳି ଭାବରେ ନିଷ୍କ୍ରିୟ କରିବା। ତେବେ ଇଥେନ୍ର ସଂରଚନା କିଭଳି ଭାବରେ ହେଲା ଆପଣମାନେ ଦେଖିଲେ। ତ ଏହିଭଳି ଭାବରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ସରଳ ଯୌଗିକ ମାନେ ସରଳ କାର୍ବନ ଯୌଗିକମାନଙ୍କର ସଂରଚନା ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଏଠି ମାନେ ସେଇଭଳି ଭାବରେ ଦିଅନ୍ତୁ ଦେଇଛି, ଆପଣମାନେ ଦେଖନ୍ତୁ, ପ୍ରତି କାର୍ବନ ପରମାଣୁର ବାକି ତିନୋଟି ଯୋଜ୍ୟତା ଅସମ୍ପୂର୍ଣ୍ଣ ରହିଛି। ତ ଏଠି ଯେଉଁ ତିନୋଟି, ଏଠି ଗୋଟିଏ, ଏଠି ଗୋଟିଏ, ଏଠି ଗୋଟିଏ, ତେଣୁ ପ୍ରତି କାର୍ବନକୁ ତିନୋଟି ହାଇଡ୍ରୋଜେନ୍ ପରମାଣୁ ସହିତ ବନ୍ଧନ କଲେ ଆମେ ପାଇବା, ଏଇଟା ପାଇବା। ଓକେ, ତ କିଭଳି ଭାବରେ କଲେ ବୁଝିପାରିଲେ? ତ ଯେତୋଟି କାର୍ବନ ଦେଇଥିବ ଆମେ ସେମାନଙ୍କୁ ଗୋଟିଏ ବନ୍ଧ ସହିତ କନେକ୍ଟ କରିବା। ଦେନ୍ କାର୍ବନକୁ ଆମେ କମ୍ପ୍ଲିଟ୍ କରିବା ପାଇଁ କ'ଣ କରିବା? ତିନୋଟି ଲେଖାଏଁ ହାଇଡ୍ରୋଜେନ୍କୁ ଆଣି ଏହା ସହିତ ସଂଯୁକ୍ତ କରିବା, ଯାହାଫଳରେ କ'ଣ ହେବ? ହାଇଡ୍ରୋଜେନ୍ଟି କମ୍ପ୍ଲିଟ୍ ହେବ। ବୁଝିପାରିଲେ? ତ ଇଥେନ୍ର ଇଲେକ୍ଟ୍ରନ୍ ଡଟ୍ ସଂରଚନା ଏଠି ଦେଇଛି। ତ ମୁଁ ଆପଣମାନଙ୍କୁ ଯେହିଭଳି ଭାବରେ ମିଥେନ୍ର ଡଟ୍ ସଂରଚନା ବୁଝେଇଥିଲି, ତ ଏଠି ମଧ୍ୟ ଇଥେନ୍ର ସଂରଚନା ଦେଇଛି। ତ ଆପଣମାନେ ଦେଖନ୍ତୁ, ଏଠି କ'ଣ କେଉଁ ବନ୍ଧ ସୃଷ୍ଟି ହେଇଛି? ଏକ ବନ୍ଧ, କାରଣ ଦୁଇଟା ଛକି ଅଛି, ତ ମୁଁ ଏହାକୁ ଗୋଟିଏ ବନ୍ଧ ବୋଲି ନେଇଥିଲି। ଓକେ, ଦେନ୍ ଏଠି କ'ଣ ହେଇଛି ଦେଖନ୍ତୁ, କାର୍ବନର ଗୋଟିଏ ଇଲେକ୍ଟ୍ରନ୍, ହାଇଡ୍ରୋଜେନ୍ର ଗୋଟିଏ ଇଲେକ୍ଟ୍ରନ୍, ଏଠି କାର୍ବନର ଗୋଟିଏ ଇଲେକ୍ଟ୍ରନ୍, ଏଠି ମଧ୍ୟ ହାଇଡ୍ରୋଜେନ୍ର ଗୋଟିଏ ଇଲେକ୍ଟ୍ରନ୍, ଏଠି ମଧ୍ୟ ଦେଖନ୍ତୁ କାର୍ବନର ଗୋଟିଏ ଇଲେକ୍ଟ୍ରନ୍, ଏଠି ମଧ୍ୟ ଗୋଟେ ହାଇଡ୍ରୋଜେନ୍ର ଇଲେକ୍ଟ୍ରନ୍। ତ ଏମାନେ ମଧ୍ୟ କ'ଣ ସୃଷ୍ଟି କରୁଛନ୍ତି? ଗୋଟିଏ ଗୋଟିଏ ବନ୍ଧ ସୃଷ୍ଟି କରୁଛନ୍ତି, ହଁ କି ନାହିଁ? ତ ଏଠି ମଧ୍ୟ ସେଇଭଳି ପ୍ରୋସେସ୍ ଅବଲମ୍ବନ କରି ଏଠି ହେଇଛି। ତ ଡଟ୍ ସଂରଚନା ଆଉ ଆପଣମାନଙ୍କୁ ଯେଉଁ ଉପରେ ଯେଉଁ ସଂରଚନା ଦେଲା ତାହା ଇକ୍ୱାଲ୍ ଅଟେ, କେବଳ ଏଠାରେ ଡଟ୍ ବ୍ୟବହାର କରାଯାଉଛି, ଏଠାରେ କେବଳ ଗାର ବ୍ୟବହାର କରି ଆମେମାନେ କରୁଛୁ, ବାସ୍ ଏତିକି। ଦେନ୍ ଏହିଭଳି ଭାବରେ ପ୍ରୋପେନ୍ର ସଂରଚନା ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। ତ ମିଥେନ୍ର ସଂକେତ କ'ଣ? C2, ସରି, ମିଥେନ୍ ହେଉଛି CH4, ethane ହେଉଛି C2H6। ଦେନ୍ ତାପରେ ହେଉଛି ପ୍ରୋପେନ୍। ପ୍ରୋପେନ୍ର ସଂରଚନା ହେଉଛି C3H8। ତ ପ୍ରୋପେନ୍ର ସଂରଚନା କ'ଣ? C3H8। ତ ଏହାକୁ ମଧ୍ୟ ଆପଣମାନେ ସହଜରେ କରିପାରିବେ। କାର୍ବନ ମଧ୍ୟରେ ଗୋଟିଏ ଗୋଟିଏ ବନ୍ଧ ସୃଷ୍ଟି କରିବେ। ଓକେ, ଦେନ୍ ଏହାର ବାହ୍ୟତମ କକ୍ଷକୁ ସମ୍ପୂର୍ଣ୍ଣ କରିବା ପାଇଁ କ'ଣ କରିବାକୁ ପଡ଼ିବ? ହାଇଡ୍ରୋଜେନ୍ ତିନୋଟି ନେବାକୁ ପଡ଼ିବ। ଏଠି ମଧ୍ୟ ହାଇଡ୍ରୋଜେନ୍ ଦୁଇଟି ନେବାକୁ ପଡ଼ିବ, କାରଣ ମଝିରେ ଯିଏ ରହିବ ତା ମଧ୍ୟରେ ଦୁଇଟି ହାଇଡ୍ରୋଜେନ୍ ରହିବ ଏବଂ ଆଉ ଯେଉଁ ସବୁ ଇଲେକ୍ଟ୍ରନ୍ ସେ ଏ କାର୍ବନର ହାଇଡ୍ରୋଜେନ୍ ଠାରୁ ଲାଭ କରିବ। ଦେନ୍ ଏଠି ମଧ୍ୟ ତିନୋଟି ହାଇଡ୍ରୋଜେନ୍ ରହିବ।
ତ ଆପଣମାନେ ଦେଖନ୍ତୁ, ତିନୋଟି କାର୍ବନ ରହିଲା, C3H8। ତ କେଇଟି ହାଇଡ୍ରୋଜେନ୍ ହେଲା? 1, 2, 3, 4, 5, 6, 7, 8। ତ ପ୍ରୋପେନ୍ର କିଭଳି ଭାବରେ ସଂରଚନା ହେଲା ଆପଣମାନେ ଦେଖିଲେ, C3H8। ତ ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝିପାରୁଥିବେ। ଯଦି ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ, କାରଣ ଏ ଟପିକ୍ଟି ଆପଣମାନଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ଏବଂ ଏହାକୁ ଆପଣମାନେ ଡିଟେଲ୍ସରେ +2ରେ ପଢ଼ିବେ। ତଥାପି ମୁଁ ଆପଣମାନଙ୍କୁ ଯେତିକି ଆବଶ୍ୟକ ଆପଣଙ୍କୁ ମୁଁ ସେ ମାତ୍ରାରେ ବୁଝେଇ ଦେଉଛି। ଓକେ, ତ ପ୍ରୋପେନ୍ର ଆଣବିକ ସଂକେତ କ'ଣ ଦେଖିଲେ? C3H8। ଏବଂ ଏହାର ସଂରଚନା ମଧ୍ୟ ମୁଁ ଆପଣମାନଙ୍କୁ କରିକି ଦେଖେଇଦେଲି। ତୁମେ ଲକ୍ଷ୍ୟ କରିପାରିବ ଯେ ସବୁଯାକ ପରମାଣୁର ଯୋଜ୍ୟତା ସେଗୁଡ଼ିକ ମଧ୍ୟରେ ଏକ ବନ୍ଧ ଦ୍ୱାରା ସମ୍ପୂର୍ଣ୍ଣ ହେଉଛି। ତ ନିଶ୍ଚିନ୍ତ ଭାବରେ ଏମାନଙ୍କର ଏକ ବନ୍ଧ ଦ୍ୱାରା ସମ୍ପୂର୍ଣ୍ଣ ହେଉଛି। ଏହିଭଳି କାର୍ବନ ଯୌଗିକ ଗୁଡ଼ିକ ପୃକ୍ତ ଯୌଗିକ କୁହାଯାଏ। ତ ଆପଣମାନେ ଏବେ ବୁଝିପାରିବେ ଯେ ପୃକ୍ତ କାର୍ବନ ଯୌଗିକ କାହାକୁ କୁହାଯାଏ। ଯଦି କାର୍ବନ କାର୍ବନ ମଧ୍ୟରେ, କାର୍ବନ ଏବଂ ହାଇଡ୍ରୋଜେନ୍ ମଧ୍ୟରେ ଏକ ବନ୍ଧ ସୃଷ୍ଟି ହେଇ ଯେଉଁ କାର୍ବନ ଯୌଗିକ ସୃଷ୍ଟି ହୁଏ, ତାକୁ ଆମେ ପୃକ୍ତ କାର୍ବନ ଯୌଗିକ ବୋଲି କହିଥାଉ। ବୁଝିପାରିଲେ? ଏକ ବନ୍ଧ ଦ୍ୱାରା କାର୍ବନ ଏବଂ ହାଇଡ୍ରୋଜେନ୍ ମଧ୍ୟରେ ସୃଷ୍ଟି ହେଉଥିବା କାର୍ବନ ଯୌଗିକକୁ ପୃକ୍ତ କାର୍ବନ ଯୌଗିକ ବୋଲି କୁହାଯାଏ। ଏହି ଯୌଗିକ ଗୁଡ଼ିକ ସାଧାରଣତଃ ବେଶୀ ପ୍ରତିକ୍ରିୟାଶୀଳ ନୁହେଁ। ତେଣୁ ଏକ ବନ୍ଧ ଦ୍ୱାରା ସୃଷ୍ଟି ହୋଇଥିବା କାର୍ବନ ଯୌଗିକ ଗୁଡ଼ିକ ବେଶୀ ପ୍ରତିକ୍ରିୟାଶୀଳ ହୋଇନଥାନ୍ତି। ବୁଝିପାରିଲେ? ତ ଏବେ ଦେଇଛି ଆଉ ଗୋଟିଏ ଜିନିଷ ଦେଖନ୍ତୁ। ଅନ୍ୟ ଏକ କାର୍ବନ ଏବଂ ହାଇଡ୍ରୋଜେନ୍ ଯୌଗିକର ସଂକେତ ହେଉଛି C2H4, ଯାହାକୁ ଆମେ ଏଥିନ୍ ବୋଲି କହିଥାଉ। ତ ଆପଣମାନଙ୍କୁ ଆଗକୁ ପଢ଼ିବେ, ତ ମୁଁ ଏବେ ଆପଣମାନଙ୍କୁ କହିଦେଉଛି। ଗୋଟେ ହେଉଛି ଆଲକେନ୍, ଗୋଟେ ହେଉଛି ଆଲକିନ୍, ଗୋଟେ ହେଉଛି ଆଲକାଇନ୍। ତ ଆପଣମାନେ ଜାଣିବା ଦରକାର ଯେ ANE, ଯଦି କୌଣସି ନାମ ଆଗରେ ANE ଆସୁଥିବ, ମନେକର ମିଥେନ୍, METHANE, ତ ANE, ତ ଏମାନଙ୍କ ମଧ୍ୟରେ କ'ଣ ସୃଷ୍ଟି ହେବ? ଏକ ବନ୍ଧ ସୃଷ୍ଟି ହେବ। ତ ANE ଥିଲେ ଏକ ବନ୍ଧ, ENE ଥିଲେ ଡବଲ ବଣ୍ଡ, YNE ଥିଲେ ଟ୍ରିପଲ୍ ବଣ୍ଡ। ବୁଝିପାରିଲେ? ANE ଥିଲେ ସିଙ୍ଗଲ ବଣ୍ଡ, ENE ଥିଲେ ଡବଲ ବଣ୍ଡ, YNE ଥିଲେ ଟ୍ରିପଲ୍ ବଣ୍ଡ। ତ ମିଥେନ୍, ଏନ୍ ମାନେ ANE methane. ତ ANE ଅଛି ମାନେ ତ ଏହା ମଧ୍ୟରେ ଆମେ ଏକ ବନ୍ଧ ବୋଲି ଗଠନ କରିଥିଲେ। ତ ମିଥେନ୍କୁ ଆମେ କିଭଳି ଭାବରେ ଲେଖିଥିଲେ? ସି ଲେଖି H, H, H ଏବଂ ଏଚ୍। ଏହା ମଧ୍ୟରେ ଆମେ କେଉଁଠି ଡବଲ ବଣ୍ଡ ଦେଇଥିଲେ କି ନା? କାହିଁକି ନା ସେ ANEରେ ଅଛି। ଯଦି ENEରେ ଆସିଥାନ୍ତା, ଦେନ୍ ଏହା ମଧ୍ୟରେ ଡବଲ ବଣ୍ଡ ସୃଷ୍ଟି ହୋଇଥାନ୍ତା। ତ ଏବେ ସେଇ ଜିନିଷଟି ଦେଇଛି, ଆପଣମାନେ ଦେଖନ୍ତୁ କ'ଣ ଦେଇଛି। ଅନ୍ୟ ଏକ କାର୍ବନ ଏବଂ ହାଇଡ୍ରୋଜେନ୍ ଯୌଗିକର ସଂକେତ ହେଉଛି C2H4। ଏହାକୁ ଆମେ ଏଥିନ୍ ବୋଲି କୁହାଯାଏ। ତ ଏଠି କ'ଣ ଦେଇଛି? ଏଥିନ୍। ଏଥିନ୍କୁ ଆମେ କ'ଣ ଲେଖିବା? ETHENE। ତ ଏଠି ENE ଦେଇଛି ମାନେ କ'ଣ ହେବ? ଡବଲ ବଣ୍ଡ ହେବ। କେଉଁ ବଣ୍ଡ ହେବ? ଡବଲ ବଣ୍ଡ ହେବ। ତ ସିଙ୍ଗଲ ବଣ୍ଡରେ ଆମେ କ'ଣ କରିଥିଲେ? କାର୍ବନ ଆଉ ହାଇଡ୍ରୋଜେନ୍ ମଧ୍ୟରେ ସିଙ୍ଗଲ ବଣ୍ଡ କରିଥିଲେ। କିନ୍ତୁ ଏଠି ଯେତେବେଳେ ENE ଆସିଛି, ତ କାର୍ବନ କାର୍ବନ ମଧ୍ୟରେ କ'ଣ ହେବ? ଡବଲ ବଣ୍ଡ ହେବ। ତ କିଭଳି ଭାବରେ ହେବ, ଆସନ୍ତୁ ଦେଖିବା। ଏହି ଅଣୁକୁ କିଭଳି ଚିତ୍ରଣ କରାଯାଇପାରିବ, ଉପରରେ ସେହି ସୋପାନ ଅନୁସାରେ ଆମେ ଅନୁସରଣ କରିବା। ତ ଆମେ ମାନେ ଇଥିନ୍ ଦେଇଛି, ତ କାର୍ବନ ଦୁଇଟି ଦେଇଛି, ତେଣୁ ଆମେ ଦୁଇଟା କାର୍ବନ ନେବା। ଆପଣମାନଙ୍କୁ ମୁଁ ଆଗରୁ ମଧ୍ୟ କହିବି, ମିଥ୍ ମାନେ ହେଉଛି ଏକ, ଇଥ୍ ମାନେ ହେଉଛି ଦୁଇ, ପ୍ରୋ ମାନେ ହେଉଛି ତିନି, ବ୍ୟୁଟ୍ ମାନେ ହେଉଛି ଚାରି, ପେଣ୍ଟ ମାନେ ହେଉଛି ପାଞ୍ଚ, ହେକ୍ସ ମାନେ ହେଉଛି ଛଅ। ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍ ଆଉ ହେକ୍ସେନ୍। ତ ଏହିଭଳି ଭାବରେ ଆପଣମାନଙ୍କୁ ଅଛି, ତ ଆପଣମାନେ ଆଗକୁ ପଢ଼ିବେ। ବସ୍ ମୁଁ ଆପଣମାନଙ୍କୁ ସମ୍ୟକ ଧାରଣା ଦେବା ପାଇଁ ବା ବୁଝିବା ପାଇଁ ଏସବୁ ଜିନିଷ ଆଗୁଆ କହିଦେଉଛି, ଆପଣମାନେ ଖାଲି ବସ୍ ଜାଣି ରଖନ୍ତୁ। ତ ଏଠି କ'ଣ ଦେଇଛି? ଇଥ୍। ତ କାର୍ବନ ଯେହେତୁ ଏଠି ଦୁଇଟି ଦେଇଛି, ତ ମୁଁ ଦୁଇଟି ନେଲି। ମନେକର ଏଠି ଯଦି କାର୍ବନ ଦେଇଥାନ୍ତା ତିନି, ଯଦି ମନେକର କାର୍ବନ ଦେଇଥାନ୍ତା ପେଣ୍ଟ, ପେଣ୍ଟ ମାନେ ପାଞ୍ଚଟି ଏଠି କାର୍ବନ ନେଇଥାନ୍ତି। ଯଦି ଏଠି C5 ଥାନ୍ତା, ତ ଏଠି ମୁଁ ପାଞ୍ଚଟି କାର୍ବନ ନେଇଥାନ୍ତି। ବୁଝିପାରିଲେ? ତ ଏଠି କ'ଣ ଦେଇଛି? ଏଥିନ୍। ଏଥିନ୍ର ସଂକେତ କ'ଣ? C2H4। ତେଣୁ ଏଠି କାର୍ବନ ଯେହେତୁ ଦୁଇଟି ଦେଇଛି, ତ ମୁଁ ଏଠି ଦୁଇଟି ନେଲି। ତ ଏଠି ତାପରେ କ'ଣ ଦେଇଛି? ହାଇଡ୍ରୋଜେନ୍ ଚାରୋଟି ଦେଇଛି। ତ ମୁଁ କ'ଣ କରିବି? ଏଠି ଗୋଟିଏ ହାଇଡ୍ରୋଜେନ୍ ନେବି, ଏଠି ଗୋଟିଏ ହାଇଡ୍ରୋଜେନ୍ ନେବି, ଏଠି ଗୋଟିଏ ହାଇଡ୍ରୋଜେନ୍ ନେବି, ଏଠି ଗୋଟିଏ ହାଇଡ୍ରୋଜେନ୍ ନେବି। କିନ୍ତୁ ଆମେ ପୂର୍ବରୁ କ'ଣ ପଢ଼ିଲେ ଯେ କାର୍ବନକୁ କମ୍ପ୍ଲିଟ୍ ହେବାକୁ ହେଲେ ତିନୋଟି ହାଇଡ୍ରୋଜେନ୍ ଆବଶ୍ୟକ। ୟେସ୍ ଅର୍ ନୋ? ତ ଏଠି ଗୋଟିଏ ହାଇଡ୍ରୋଜେନ୍ ରହିବା କଥା, କିନ୍ତୁ ଏଠି ଆମେ ହାଇଡ୍ରୋଜେନ୍କୁ ଲେଖୁନାହିଁ। କାହିଁକି ନା ଏଠାରେ ଏଥିନ୍ ଅଛି ଆଉ ଡବଲ ବଣ୍ଡ ସୃଷ୍ଟି କରିବାକୁ ପଡ଼ିବ। ତେଣୁ ଏଠି ଆମେ କ'ଣ କରିବା? କାର୍ବନ ଆଉ କାର୍ବନ ମଧ୍ୟରେ ଯଦି ଡବଲ ବଣ୍ଡ କ୍ରିଏଟ୍ କରିଦେବା, ଦେନ୍ କ'ଣ ହେବ? ଏଠାରେ କାର୍ବନର ଦୁଇଟି ଇଲେକ୍ଟ୍ରନକୁ ଏ କାର୍ବନ କ'ଣ କରିବ? ପରସ୍ପର ମଧ୍ୟରେ ସହଭାଜନ କରିବ।
ଏଠାର କାର୍ବନର ଦୁଇଟି ଇଲେକ୍ଟ୍ରନ୍ ପରମାଣୁ ଏ କାର୍ବନର ଇଲେକ୍ଟ୍ରନକୁ, ଏ କାର୍ବନର ପରମାଣୁକୁ ଦେବ, ଏ କାର୍ବନର ଦୁଇଟା ଇଲେକ୍ଟ୍ରନ୍ ପରମାଣୁ ଏ କାର୍ବନକୁ ଦେବ, ଯାହାଫଳରେ ଦୁଇଟି ଦୁଇଟି ଇଲେକ୍ଟ୍ରନ୍ ସହଭାଜନ ହୋଇଗଲେ। ଦେନ୍ ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଥାଏ? ଚାରୋଟି ଇଲେକ୍ଟ୍ରନ୍ ଥାଏ। ଯେହେତୁ ଏ କାର୍ବନ ଏଠି ଦୁଇଟା ଇଲେକ୍ଟ୍ରନ୍ ଦେଇଦେଲା, ତ ଆଉ ତାର କେତୋଟି ଇଲେକ୍ଟ୍ରନ୍ ରହିଲା? ଦୁଇଟି ଇଲେକ୍ଟ୍ରନ୍ ରହିଲା। ତେଣୁ ସେ ଦୁଇଟି ଇଲେକ୍ଟ୍ରନ୍ କାହାକୁ ସହଭାଜନ କଲା? ହାଇଡ୍ରୋଜେନକୁ ସହଭାଜନ କଲା, ଯାହାଫଳରେ ହାଇଡ୍ରୋଜେନ୍ ମଧ୍ୟ ନିଷ୍କ୍ରିୟ ହେଲା ଏବଂ ସେ ନିଜେ କାର୍ବନ ମଧ୍ୟ ନିଷ୍କ୍ରିୟ ହେଲା। ତ କିଭଳି ଭାବରେ ଏଥିନ୍ର ଆମେ କିଭଳି ଭାବରେ ସଂରଚନା ନିର୍ଣ୍ଣୟ କଲେ ଆପଣମାନେ ବୁଝିପାରିଲେ। ତ ଏଠି ମୁଁ କ'ଣ ପାଇଁ ଡବଲ ବଣ୍ଡ ଦେଲି ଆପଣମାନେ ଏଇଟା ଜାଣିପାରିଥିବେ। କାହିଁକି ନା ଏଠି ENE ଦେଇଛି। ତ ENE ଦେଇଥିଲେ ଆପଣମାନେ କ'ଣ କରିବେ? ଡବଲ ବଣ୍ଡ କରିବେ। ଯଦି ANE ଥାନ୍ତା ତ ଆପଣମାନେ କ'ଣ କରିଥାନ୍ତେ? ସିଙ୍ଗଲ ବଣ୍ଡ କରିଥାନ୍ତେ। ବୁଝିପାରିଲେ? ANE ମାନେ ସିଙ୍ଗଲ ବଣ୍ଡ, ENE ମାନେ ଡବଲ ବଣ୍ଡ। ତ YNE ଆସିଲେ ଟ୍ରିପଲ୍ ବଣ୍ଡ କରିବାକୁ ପଡ଼ିବ। ଯେହେତୁ ଡବଲ ବଣ୍ଡ ଏଠି କରିଦେଲେ, ଦେନ୍ ଏଠି କ'ଣ ହେଲା? ତ ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍, ଦୁଇଟି ହାଇଡ୍ରୋଜେନ୍ ଏଠି ରହିଲା, ଆଉ ଗୋଟିଏ ଆଉ ଦୁଇଟି ଇଲେକ୍ଟ୍ରନ୍ ସେମାନେ କାର୍ବନ କାର୍ବନ ମଧ୍ୟରେ ସହଭାଜନ କରିଦେଲେ। ନିଶ୍ଚିନ୍ତ ଭାବରେ ବୁଝିପାରିଥିବେ ମୋତେ ଲାଗୁଛି। ତ କିଛି ବି ଯଦି ଡାଉଟ୍ ଅଛି, ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ବୁଝିପାରିବେ। ତ ଏବେ ପୁଣି କ'ଣ ଦେଇଛି? ପ୍ରତ୍ୟେକ ଏବେ ଆସନ୍ତୁ ଦେଖିବା କ'ଣ YNE। ତ ଆମେ ANE ଦେଖିଲେ ସିଙ୍ଗଲ ବଣ୍ଡ ମିଥେନ୍, ତାପରେ ଏଥିନ୍ ଦେଖିଲେ ENE ଦେଖିଲେ, ଏବେ ଆସନ୍ତୁ ଦେଖିବା YNE। Okay, ତ ପ୍ରତ୍ୟେକ କାର୍ବନ ପରମାଣୁ ସହିତ ଦୁଇଟି ହାଇଡ୍ରୋଜେନ୍ ପରମାଣୁ ରହିଛି। ପ୍ରତ୍ୟେକ କାର୍ବନ ପରମାଣୁ ସହିତ ଦୁଇଟି ହାଇଡ୍ରୋଜେନ୍ ପରମାଣୁ ରହିଛି। ଆମେ ସରି ଯେଉଁ ଏଥିନ୍ର ପଢ଼ିଲେ, ତ ପ୍ରତ୍ୟେକ କାର୍ବନ ପରମାଣୁ ସହିତ କେତୋଟି ହାଇଡ୍ରୋଜେନ୍ ରହିଛି? ଦୁଇଟି ହାଇଡ୍ରୋଜେନ୍ ରହିଛି। ଏଠି ଗୋଟିଏ ହାଇଡ୍ରୋଜେନ୍ ରହିଲା, ଏଠି ଗୋଟିଏ ହାଇଡ୍ରୋଜେନ୍ ରହିଲା। ଆମେ ଦେଖୁଛୁ ଯେ ପ୍ରତ୍ୟେକ କାର୍ବନ ପରମାଣୁ ପିଛା ଗୋଟିଏ ଯୋଜ୍ୟତା ଅସମ୍ପୂର୍ଣ୍ଣ ରହୁଛି, ଗୋଟିଏ ଯୋଜ୍ୟତା ଅସମ୍ପୂର୍ଣ୍ଣ ରହୁଛି। ପ୍ରତ୍ୟେକ କାର୍ବନ ଏଠି ଯେତେବେଳେ କ'ଣ କଲା, ଏଠି ଗୋଟିଏ ଦେଇଦେଲା, ଏଠି ଗୋଟିଏ ଦେଇଦେଲା, ଦେନ୍ ଏଠି ଗୋଟିଏ ଦେଇଦେଲା, ଆଉ ଗୋଟିଏ ଆବଶ୍ୟକତା ରହୁଛି। ତେଣୁ କ'ଣ ହେଲା ବୁଝିପାରିଲେ? ତ ଏଠି ଯେତେବେଳେ ଗୋଟିଏ ଇଲେକ୍ଟ୍ରନ୍ ଦେଲା ଏ କାର୍ବନକୁ, ଏଠି ଗୋଟିଏ ଦେଲା ଏ ହାଇଡ୍ରୋଜେନକୁ, ଏଠି ଗୋଟିଏ ଦେଲା ଏ ହାଇଡ୍ରୋଜେନକୁ, ଆଉ କେତୋଟି ରହିବ? ଆଉ କେତୋଟି ଇଲେକ୍ଟ୍ରନ୍ ରହିଲା ସମ୍ପୂର୍ଣ୍ଣ ହେବା ପାଇଁ? ଆଉ ଗୋଟିଏ ଇଲେକ୍ଟ୍ରନ୍ ଆବଶ୍ୟକ। ତ ସେ ଇଲେକ୍ଟ୍ରନ୍ ସେ କାହାକୁ ଦେଲା? ଏ କାର୍ବନକୁ ଦେଲା। ତ ଯୋଜ୍ୟତା ମାନେ ମଧ୍ୟ ମୁଁ ଆପଣମାନଙ୍କୁ କହିଛି, ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ଯେତିକିଟି ଇଲେକ୍ଟ୍ରନ୍ ଆବଶ୍ୟକ ତାକୁ ଆମେ ସାଧାରଣତଃ କ'ଣ ବୋଲି ଧରିଥାଉ? ଯୋଜ୍ୟତା ବୋଲି ଧରିଥାଉ। ତ ସେଇ କଥା ଆପଣମାନଙ୍କୁ ଦେଇଛି। ଦୁଇ କାର୍ବନ ମଧ୍ୟରେ କେବଳ ଯଦି ଦ୍ୱିବନ୍ଧ ରହେ ତେବେ ଏହା ସମ୍ପୂର୍ଣ୍ଣ ହୋଇପାରିବ। ତ ଦୁଇଟି ହାଇଡ୍ରୋଜେନ୍ ପରେ ଯଦି ଆମେ କ'ଣ କରିବା, କାର୍ବନ କାର୍ବନ ମଧ୍ୟରେ ଡବଲ ବଣ୍ଡ କରିଦେବା, ଦେନ୍ ଏହା ସମ୍ପୂର୍ଣ୍ଣ ହୋଇପାରିବ। ଏଥିନ୍ର ଇଲେକ୍ଟ୍ରନ୍ ଡଟ୍ ସଂରଚନା ଏଠି ଦେଇଛି, ଆପଣମାନେ ଦେଖନ୍ତୁ। କାର୍ବନ କାର୍ବନ ମଧ୍ୟରେ ଡବଲ ବଣ୍ଡ ହେଇଛି କି ନାହିଁ ଦେଖନ୍ତୁ। ଏଠି ହାଇଡ୍ରୋଜେନ୍ ମଧ୍ୟରେ କ'ଣ ହେଲା? ଦୁଇ ଦୁଇଟି ଇଲେକ୍ଟ୍ରନ୍ କ'ଣ କଲେ? ସହଭାଜନ କଲେ, ଯାହାଫଳରେ ହାଇଡ୍ରୋଜେନ୍ ନିଷ୍କ୍ରିୟ ହେଲା ଆଉ କାର୍ବନ ମଧ୍ୟ ନିଷ୍କ୍ରିୟ ହେଲା। ଏବେ ଆସନ୍ତୁ ଦେଖିବା YNE। ଏଠି ଦେଖନ୍ତୁ YNE ଅଛି, ବୁଝିପାରିଲେ? ତ YNE ଅଛି ମାନେ କ'ଣ ହେବ? ଟ୍ରିପଲ୍ ବଣ୍ଡ ହେବ ବା ତ୍ରିବନ୍ଧ ହେବ। ଡବଲ ମାନେ ଦୁଇ ବନ୍ଧ, ବୁଝିପାରିଲେ? ତ କାର୍ବନ ଏବଂ ହାଇଡ୍ରୋଜେନର ଆଉ ଏକ ଯୌଗିକ ହେଉଛି C2H2, ଯାହାକୁ ଆମେ କ'ଣ ବୋଲି କହିଥାଉ? ଇଥାଇନ୍ ବୋଲି କହିଥାଉ। ଯାହାକୁ ଆମେ କ'ଣ ବୋଲି କହିଥାଉ? ଇଥାଇନ୍ ବୋଲି କହିଥାଉ। ଇଥାଇନ୍ ପାଇଁ ଇଲେକ୍ଟ୍ରନ୍ ଡଟ୍ ସଂରଚନାର ଚିତ୍ର କରିପାରିବ କି? ତ ଇଥାଇନ୍ ପାଇଁ ଆପଣମାନେ ଇଲେକ୍ଟ୍ରନ୍ର ଡଟ୍ ସଂରଚନା କରିପାରିବେ କି? ନିଶ୍ଚିତ ଭାବରେ ଆମେ କରିପାରିବା। ତ ଏହାକୁ କିଭଳି ଭାବରେ ଆମେ ଲେଖିବା? YNE ମାନେ ଟ୍ରିପଲ୍ ବଣ୍ଡ, ହଁ କି ନାହିଁ? ଏଠି ରହିଲା ଗୋଟିଏ ହାଇଡ୍ରୋଜେନ୍, ଏଠି ରହିଲା ଗୋଟିଏ ହାଇଡ୍ରୋଜେନ୍। ତ ଆଉ ଯେଉଁ ଏଠି ଯେଉଁ ଦୁଇଟା ହାଇଡ୍ରୋଜେନ୍ ଲେଖିବା କଥା ମୁଁ ଏଠି ଲେଖିନି। ଲେଖିନି ମାନେ କ'ଣ କଲି? ସେ ଦୁଇଟାକୁ ଏହା ମଧ୍ୟରେ ସେ ଦୁଇଟି ଇଲେକ୍ଟ୍ରନ୍କୁ ମୁଁ ଏ କାର୍ବନ ପରମାଣୁ ସହିତ ସହଭାଜନ କରିଦେଲି, ବୁଝିପାରିଲେ? ତ ଇଥାଇନ୍କୁ ଆମେ କିଭଳି ଭାବରେ ଲେଖିବା? ଏଇଭଳି ଭାବରେ ଲେଖିବା। କାର୍ବନର ମଧ୍ୟରେ ତ୍ରିବନ୍ଧ ରହିବ ଏବଂ ହାଇଡ୍ରୋଜେନ୍ ସିଙ୍ଗଲ ବଣ୍ଡ କରିବ। ଏବେ ବୁଝିପାରିଲେ? ତ ଡଟ୍ ସଂରଚନାକୁ ଆପଣମାନେ ମଧ୍ୟ କରିପାରିବେ। ଦୁଇଟି କାର୍ବନ ମଧ୍ୟରେ ସେଗୁଡ଼ିକର ଯୋଜ୍ୟତା ସମ୍ପୂର୍ଣ୍ଣ ହେବା ପାଇଁ କେତୋଟି ବନ୍ଧ ଆବଶ୍ୟକ? ତ କେତୋଟି ବନ୍ଧ ଆବଶ୍ୟକ? ତ୍ରିବନ୍ଧ ଆବଶ୍ୟକ, କାରଣ ଏହାକୁ ଇଥାଇନ୍କୁ କମ୍ପ୍ଲିଟ୍ ହେବା ପାଇଁ କି ତ୍ରିବନ୍ଧ ହେଲେ ହିଁ ଆମେ କରିପାରିବା। ଏହିଭଳି କାର୍ବନ ଯୌଗିକ ଯେଉଁଥିରେ କାର୍ବନ କାର୍ବନ ମଧ୍ୟରେ ଦ୍ୱିବନ୍ଧ ତ୍ରିବନ୍ଧ ଥାଏ, ସେଗୁଡ଼ିକୁ ଅପୃକ୍ତ କାର୍ବନ ଯୌଗିକ ବୋଲି କୁହାଯାଏ। ତ ଯଦି କାର୍ବନ କାର୍ବନ ମଧ୍ୟରେ କ'ଣ ଥାଏ, ଦ୍ୱିବନ୍ଧ ଆଉ ତ୍ରିବନ୍ଧ ଥାଏ, ତାକୁ କ'ଣ ବୋଲି କୁହାଯାଇଥାଏ? ଅପୃକ୍ତ କାର୍ବନ ଯୌଗିକ ବୋଲି କୁହାଯାଇଥାଏ। ଯଦି କାର୍ବନ କାର୍ବନ ମଧ୍ୟରେ କ'ଣ ଥାଏ, ଏକ ବନ୍ଧ ଥାଏ, ତେବେ ତାକୁ କ'ଣ ବୋଲି କୁହାଯାଇଥାଏ? ପୃକ୍ତ କାର୍ବନ ଯୌଗିକ ବୋଲି କୁହାଯାଇଥାଏ। ଏବଂ କ'ଣ ଦେଲା? ଏଗୁଡ଼ିକ ପୃକ୍ତ କାର୍ବନ ଯୌଗିକ ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ତ ପୃକ୍ତ ଯୌଗିକ ଯେଉଁ କାର୍ବନ ଯୌଗିକ ଗୁଡ଼ିକ କମ୍ ପ୍ରତିକ୍ରିୟାଶୀଳ ହୋଇଥିଲା ବେଳେ ଅପୃକ୍ତ କାର୍ବନ ଯୌଗିକ ଗୁଡ଼ିକ ସାଧାରଣତଃ ଅଧିକ ପ୍ରତିକ୍ରିୟାଶୀଳ ହୋଇଥାନ୍ତି। ବୁଝିପାରିଲେ? ଦ୍ୱିବନ୍ଧ ଆଉ ତ୍ରିବନ୍ଧ ରହିଲେ ଅପୃକ୍ତ, ସିଙ୍ଗଲ ବଣ୍ଡ ବା ଏକ ବନ୍ଧ ରହିଲେ ତାକୁ ଆମେ ପୃକ୍ତ କାର୍ବନ ଯୌଗିକ ବୋଲି କହିଥାଉ। ବୁଝିପାରିଲେ? ଏହା ଥିଲା ଆଜିର ଆପଣମାନଙ୍କ ପାଇଁ କ୍ଲାସ୍। ତ ଆଜିର କ୍ଲାସ୍ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ହଁ, ଭିଡ଼ିଓ ଆଜିର କ୍ଲାସ୍କୁ ଆପଣମାନେ ଆଉଥରେ ଦେଖିବାକୁ ଚେଷ୍ଟା କରନ୍ତୁ। ଯେହେତୁ ଏ ଟପିକ୍ଟି ଆପଣମାନଙ୍କ ପାଇଁ ନ୍ୟୁ ଅଛି, ବୁଝିବାରେ କିଛି ନା କିଛି ପ୍ରୋବ୍ଲେମ୍ ଆସିବ, ତେଣୁ ବାରମ୍ବାର ଦେଖିବା ଦ୍ୱାରା ଏହାକୁ ବୁଝିପାରିବେ। ଏବଂ ଯଦି ବି କିଛି ନା କିଛି ଡାଉଟ୍ ଆସୁଛି, ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଆପଣମାନଙ୍କୁ ମୋର ଆପଣମାନଙ୍କର ଡାଉଟ୍କୁ ସଲ୍ଭ କରିବି। ତେବେ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜର ଫ୍ରେଣ୍ଡମାନଙ୍କୁ ମଧ୍ୟ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ଆମମାନଙ୍କୁ ଗୋଟିଏ ମୋଟିଭେସନ୍ ମିଳିବ ଏବଂ ଆମେମାନେ ଆପଣମାନଙ୍କ ପାଇଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆଗେଇ ଆସିବୁ। ତ ଆଜି ପାଇଁ ଏତିକି। Thank you, bye and take care.